କୃଷକଙ୍କ ପାଇଁ 5ଟି ମିନି ଟ୍ରାକ୍ଟର। କୃଷି କାର୍ଯ୍ୟରେ ଟ୍ରାକ୍ଟରର ଅବଦାନ ବହୁତ ବଡ଼, କିନ୍ତୁ ଆଜିକାଲି ଭାରତରେ ମିନି ଟ୍ରାକ୍ଟରର ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। କ୍ଷୁଦ୍ର ଚାଷ କାର୍ଯ୍ୟ କରିବା ପାଇଁ ଏକ ମିନି ଟ୍ରାକ୍ଟରର ଆବଶ୍ୟକତା ବଢ଼ିବା ଏହାର କାରଣ। ମିନି ଟ୍ରାକ୍ଟର କ୍ଷେତରେ କୃଷକଙ୍କ କାର୍ଯ୍ୟକୁ ବହୁତ ସହଜ କରିବାରେ ସାହାଯ୍ୟ କରିଥାଏ। ଏଥିସହିତ ଛୋଟ ଟ୍ରାକ୍ଟର ଶସ୍ତା ଏବଂ ସୀମିତ ବଜେଟ୍ ମଧ୍ୟରେ କୃଷକଙ୍କ ଉତ୍ପାଦନ ବୃଦ୍ଧି କରିବାରେ ସକ୍ଷମ ହୋଇଥାଏ। ଫଳସ୍ୱରୂପ ମିନି ଟ୍ରାକ୍ଟର ଦେଶର ପସନ୍ଦିତ ଟ୍ରାକ୍ଟର ପାଲଟିଛି। ଏଠାରେ ଆପଣଙ୍କୁ ଆମେ ଭାରତର ଶ୍ରେଷ୍ଠ ମିନି ଟ୍ରାକ୍ଟର ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବାକୁ ଯାଉଛୁ। ପ୍ରଥମତଃ ମହିନ୍ଦ୍ରା JIVO 305 DI mini tractor। ଯେତେବେଳେ ଟ୍ରାକ୍ଟର ବିଷୟରେ କୁହାଯାଏ, ସେତେବେଳେ ମହିନ୍ଦ୍ରା କମ୍ପାନୀ ବିଷୟରେ ନ କୁହାଯିବ, ଏହା ତ ହୋଇପାରିବ ନାହିଁ। ମହିନ୍ଦ୍ରା JIVO 305 DI mini ଟ୍ରାକ୍ଟରର ନାମ ମଧ୍ୟ ଟପ୍ ମିନି ଟ୍ରାକ୍ଟର ତାଲିକାରେ ଆସିଛି। ଏହି ଟ୍ରାକ୍ଟରର ଏକ କ୍ଲାସିକ୍ ଡିଜାଇନ୍ ଅଛି, ଯାହା ଆଜିର କୃଷକମାନେ ବହୁତ ଭଲ ପାଆନ୍ତି। ଭାରତରେ ଏହାର ମୂଲ୍ୟ 4,90,000ରୁ 5,50,000 ଟଙ୍କା ମଧ୍ୟରେ ରହିଛି। ଦ୍ୱିତୀୟତଃ VST 927। ଭାରତରେ VST 927 ମୂଲ୍ୟ 4,20,000ରୁ ଆରମ୍ଭ ହୋଇ 4,60,000 ଟଙ୍କା ପର୍ଯ୍ୟନ୍ତ ରହିଥାଏ। VST 927 tractor ଯେକୌଣସି କ୍ଷେତ ପାଇଁ ଉପଯୁକ୍ତ, ଯାହାର ଲାଭ କୃଷକମାନେ ଉଠାନ୍ତି। ତୃତୀୟତଃ ଫାର୍ମ ଟ୍ରାକ୍ ଅଟୋମ୍ 35 ହେଉଛି ଭାରତର ସବୁଠାରୁ ଲୋକପ୍ରିୟ ମିନି ଟ୍ରାକ୍ଟର। ଉଚ୍ଚ ଗୁଣବତ୍ତା ସହିତ ଏହା ଏକ ଶକ୍ତିଶାଳୀ ଟ୍ରାକ୍ଟର। ଭାରତରେ ଏହାର ମୂଲ୍ୟ 5,70,000ରୁ ଆରମ୍ଭ ହୋଇ 6,10,000 ଟଙ୍କା ମଧ୍ୟରେ ରହିଛି। ଏହାର ଲାଭ ମଧ୍ୟ କୃଷକମାନେ ଉଠାନ୍ତି। ଚତୁର୍ଥତଃ ସୋନାଲିକା ଟାଇଗର ଇଲେକ୍ଟ୍ରିକ୍ ମିନି ଟ୍ରାକ୍ଟର ଏହାର ଇନ୍ଧନ ଦକ୍ଷ ଇଞ୍ଜିନ୍ ପାଇଁ ବେଶ୍ ପ୍ରସିଦ୍ଧ। ଭାରତରେ ଏହାର ମୂଲ୍ୟ 5,99,000ରୁ ଆରମ୍ଭ ହୋଇଛି। ଏହି ଟ୍ରାକ୍ଟରରେ ଅନେକ ଆକର୍ଷଣୀୟ ଅଛି, ଯାହା ଉତ୍ପାଦନ ବୃଦ୍ଧିରେ କୃଷକମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ଏହାର ଲାଭ ମଧ୍ୟ କୃଷକମାନେ ଉଠାଇ ଆୟ ଦ୍ୱିଗୁଣିତ କରନ୍ତି। ପଞ୍ଚମତଃ ପାୱାର ଟ୍ରାକ୍ ୟୁରୋ G28। ଏହାର ଇନ୍ଧନ ଦକ୍ଷ ଇଞ୍ଜିନ୍ ଭାରତୀୟ କୃଷକମାନଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ଭାରତରେ ଏହାର ମୂଲ୍ୟ 4,90,000ରୁ 5,25,000 ଟଙ୍କା ମଧ୍ୟରେ ରହିଛି। ଏହି ଟ୍ରାକ୍ଟରରେ 9 ଫରୱାର୍ଡ ଏବଂ 3 ରିଭର୍ସ ଗିୟର ବକ୍ସ ଅଛି। ଏହା ଚାଷ ପାଇଁ ବହୁତ ଉପଯୋଗୀ, ଯାହାର ଲାଭ କୃଷକମାନେ ଉଠାନ୍ତି। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।